ମଞ୍ଚସ୍ଥ ଗୋଟେ ଡାଇଲଗ।
ଏଇ ଯାତ୍ରାରେ ମୋର ପାଦ କନେଷ୍ଟବଳ ଚରିତ୍ର, ନାଟକ ଭିତରେ ଚରିତ୍ରଟି ଅଛି ଆଉ କମେଡି ବି ଅଛି। ସେଥିରେ ହଉଛି ଶଳା ଥାନା ଆଗରେ ପାନ ଦୋକାନ କରିବୁ, ପାନ ନବିକି ତା ଭିତରେ ଭାଙ୍ଗ ପୁରେଇକି ବି ତାଙ୍କର ପ୍ରଥମ ଡାଇଲଗ, ପ୍ରଥମ ବହି ହେଲା। ଆଜି ନାଟକ ହେଲା ପ୍ରିୟା ପ୍ରୀତି ପ୍ରିୟତମା, ନାଟ୍ୟ ରଚନା ଅନୁରାଗ, ନିର୍ଦ୍ଦେଶନା ମୋର ପୂଜ୍ୟସ୍ପଦ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ। ନାଟକରେ ମୋର ଚରିତ୍ର ଗୋଟେ କନେଷ୍ଟବଳ। ନାଟକ ମାଧ୍ୟମରେ ଚରିତ୍ରଟି ଅଛି। ମତେ କରିବା ପାଇଁ ଚରିତ୍ର ବହୁତ ଭଲ ଲାଗିଛି ରିହର୍ସାଲରୁ। ଆଉ ଯେହେତୁ ଆଜି ପ୍ରଥମ ଯାତ୍ରା କରାହଉଛି ଅପେରା ସୂର୍ଯ୍ୟ ମନ୍ଦିର, ଆଜି ପ୍ରଥମ ନାଇଟ୍, ପ୍ରଥମ ଯାତ୍ରା 2025-26ର ଶୁଭାରମ୍ଭ। ଆଉ ଶୁଭାରମ୍ଭ ଆମେ କଲୁ ଛତିଆ ରଙ୍ଗୀ ରଙ୍ଗମଞ୍ଚରୁ। ଅମରାବତୀ କମିଟି ଆଣିଛନ୍ତି। ସେ କମିଟିର ବନ୍ଧୁମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଗୋଟେ ପୀଠ ବଟ ଛତିଆ ବଟ, ଛତିଆ ବଟରୁ ଆମେ ଯାତ୍ରା ଆରମ୍ଭ କଲୁ। ଭଲ ଲାଗୁଛି ଆଉ ବହୁତ ଆଶା ରଖିଛି ଭଲ ହବ ବୋଲି।
ମୋ ଘର ରାଜନଗର। ମୁଁ ଯାତ୍ରା ଜଗତରେ ପାଦ ଦେଲି 1991 ମସିହାରେ। ପ୍ରଥମ ପାର୍ଟି ହେଉଛି ମା ମଙ୍ଗଳା ଗଣନାଟ୍ୟ। ଅତିକ୍ରମ କରି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଭିନୟ କରୁଛି।
ଆଜି କ'ଣ?
ଯେ ପ୍ରିୟା ପ୍ରୀତି ପ୍ରିୟତମା ଗୋଟେ ଚରିତ୍ର ନାଟକ, ଚରିତ୍ର ପାର୍ଟି ଅଛି, ଚରିତ୍ର ଅଭିନେତା ମୋ ବାପା ପାର୍ଟି ଗୋଟେ ଅଛି, ଗୋଟେ ସମାଜସେବୀ। ଭଲ ନାଟକଟି, ଭଲ ଚରିତ୍ରଟି ଅଛି। ସୂର୍ଯ୍ୟ ମନ୍ଦିରର ମୁଖ୍ୟ କଥା ହେଉଛି ତାର ମାନେ ଇଏ ନାହିଁ, ନଗ୍ନତା ନାହିଁ, ଶାଳୀନତା ଭିତରେ ସେ ଯାତ୍ରା କରେ। କୌଣସି ମାନେ ନେକେଡ଼ ନାହିଁ ଯେ ଆସି ମାନେ ସମସ୍ତେ ବସି ଦେଖିପାରିବେ, ଭାଇ ଭଉଣୀ, ବାପ ଝିଅ, ମା ପୁଅ, ମାନେ ପାରିବାରିକ ନାଟକ। ଏତେ ଖରାପ ନାଟକ ନୁହେଁ, ସମସ୍ତେ ବସି ଦେଖିପାରିବେ। ତେଣୁକରି ଦର୍ଶକମାନେ ସୂର୍ଯ୍ୟ ମନ୍ଦିର ବେଶୀ ପସନ୍ଦ।
ଶିକ୍ଷକ ଚରିତ୍ରଟି ଅଛି, ଯେଉଁଟାକି ହିରୋ କ୍ୟାରେକ୍ଟରଟି କରୁଛି। ଦର୍ଶକ ଦେଖିଲା ପରେ ନିଶ୍ଚୟ ସେ ଚରିତ୍ରଟିକୁ ବୁଝିବେ, କାହିଁକିନା ବର୍ତ୍ତମାନ ଯୁବପିଢ଼ି ହିସାବରେ, ବର୍ତ୍ତମାନ ଜେନେରେସନରେ ଯେଉଁ ଜିନିଷ ତକ ଘଟୁଛି, ତ ସମ୍ପୂର୍ଣ୍ଣ ପାରିବାରିକ ନାଟକଟିଏ ଦର୍ଶକଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁବ। ଆକ୍ଚୁଆଲି ଏଥିରେ ଗୋଟେ ଶିକ୍ଷକ ଚରିତ୍ରଟି ପରିବେଷଣ କରିବାକୁ ଯାଉଛି। ତ ଗୋଟେ ଶିକ୍ଷକ ଆଜିକା ଡେଟ୍ରେ ଶିକ୍ଷା ସହିତ ତା ପରିବାରକୁ ନେଇକି ସେ କେମିତି ମ୍ୟାନେଜ କରୁଛି, ସେଇ ଜିନିଷଟି ଏଥିରେ ଲୋକମାନେ ଦେଖିବେ। କାହିଁକିନା ଶିକ୍ଷକଟା ନିଜ ଶିକ୍ଷା ଅନୁସାରେ ଲୋକଙ୍କୁ ଶିକ୍ଷା ଦିଏ। ଯେଉଁମାନେ ଛୋଟ ପିଲା ଆସନ୍ତି, ସ୍କୁଲ ହଉ କି କଲେଜ ହଉ।
ଆଜ୍ଞା, ଏ ଯୋଉ ମଣିଷ ତିଆରି କାରଖାନା ଆପଣ ତିଆରି କରୁଛନ୍ତି?
ବର୍ତ୍ତମାନ ଆପଣ ଯେଉଁଟା କହିଲେ ସଠିକ ଭାବରେ ସଠିକ ଜିନିଷଟି, ସମାଜ ଧୀରେ ଧୀରେ ନେଗେଟିଭିଟି ଜିନିଷକୁ ଆକ୍ସେପ୍ଟ କରୁଛି, ଜେନେରେସନ୍ ବି ସେଇ ଆକର୍ଡିଂ ଚାଲୁଛି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଭୂମିକାଟି ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି, ସେଥିରେ ଗୋଟେ ଶିକ୍ଷକ କେଉଁ ହିସାବରେ ଲୋକଙ୍କୁ ନିଜର ବାର୍ତ୍ତା ପହଞ୍ଚାଉଛି, ଲୋକ ସେଇ ଜିନିଷଟାକୁ କେଉଁ ହିସାବରେ ଆକ୍ସେପ୍ଟ କରୁଛନ୍ତି, ଆଜିକା ଚାଲିଚଳନ ହିସାବରେ, ଆଜିକା ସମାଜରେ ଯେଉଁ ଜିନିଷରେ ଲୋକଙ୍କର ଚଳନ ହିସାବରେ କିଏ କେମିତି ଚଳୁଛି, ଆଣ୍ଡ ଶିକ୍ଷକତାଟା କେଉଁ ଶିକ୍ଷା ହିସାବରେ ଲୋକଙ୍କୁ କ'ଣ ଶିକ୍ଷା ଦେଉଛି, ଆଣ୍ଡ ଲୋକ ସେ ଜିନିଷଟାକୁ କେଉଁ ହିସାବରେ ସେ ଗ୍ରହଣ କରୁଛନ୍ତି, ସେଇ ଜିନିଷଟି ନାଟକରେ ଆପଣମାନେ ଦେଖିବେ।